आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଯେଉଁ ଦୃଶ୍ୟ ଦେଖିବା ଆଶାରେ ଆସିଥିଲି, ଯାହା ହଉ ଫାଇନାଲି ମୋତେ ସେଇ ଦୃଶ୍ୟ ଦେଖିବାକୁ ମିଳିଲା। ମାମା।
ବଂଶୁ, କଣ ଇଏ କରୁଛୁ ତୁ? ମୋ ଫୋନ କାହିଁକି ଉଠାଉନୁ? ଜାଣିପାରୁଛୁ ମତେ କେତେ ବ୍ୟସ୍ତ ଲାଗୁଛି? ଆଉ ଶୁଣେ, ତୁ ମତେ ଯୋଉ ଲୋକେସନ ଦେଇଥିଲୁ, ମୁଁ ସେ ଲୋକେସନରେ ଆସିକି ପହଞ୍ଚି ସାରିଲିଣି। ଜଙ୍ଗଲ ଭିତରେ ଅଛି ମୁଁ। ଏଇଠୁ ଆଉ କୁଆଡେ ଯିବି କହ?
ତମେ ସେ ବାଉଁଶ ବଣ ଆଡ଼କୁ ଚାଲି ଆସ।
ହଉ ହଉ, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ନେ ଧର, ତୁ ବହୁତ ଭଲ କାମ କରିଛୁ। ଏବେ ତ କାମ ସରିଯାଇଛି, ତୁ ବି ଯା।
ଆସିଛି।
ଯା ଯା। ତମେ ତିନି ଜଣ ମୋ ସାଙ୍ଗରେ ଆସ, ଆଉ ତମେ ଏଇଠି ଥାଅ।
Okay madam.
ଆମେ ସେ ବାଉଁଶ ବଣକୁ ଯିବା। ଆମର ଚତୁର୍ଥ ଶିକାର ଆସିକି ପହଞ୍ଚି ଯାଇଛି। ଚାଲ।
ଆରେ ମ୍ୟାଡ଼ାମ, ସେ ତିନି ଜଣଙ୍କୁ ନେଇ କୁଆଡ଼େ ଗଲେ? ମ୍ୟାଡ଼ାମ କହିଛନ୍ତି ଏ ତିନି ଜଣଙ୍କୁ ନେଇ ପାଣିରେ ପକାଇବାକୁ ପଡ଼ିବ। ତା ପୂର୍ବରୁ ଏମାନଙ୍କର ଏଠି ହୋସ ଆସିଯାଏ, ତା ପୁରା ଅସୁବିଧା ହେଇଯିବ। ଏଠି ତ ପାଣିଟା ବହୁତ ଦୂର, ଏମାନଙ୍କୁ ଟେକି ଟେକି ନେଇଯିବା ଅସମ୍ଭବ। ନା ନା, ସିଧା ଆଙ୍କୁ ଘୋଷାରି ଘୋଷାରି ନେଇଯିବାକୁ ପଡ଼ିବ। ହେଲେ ସେମାନେ ସେଠି ଏତେ ସମୟ କ'ଣ କରୁଛନ୍ତି?
ବଂଶୁ, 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 ଆରେ ତମମାନେ କୋଉଠି ଅଛ? ବଂଶୁ, ସମ୍ଭବ, ଆରେ ତମମାନେ କୋଉଠି ଅଛ? ବଂଶୁ ତ ମତେ ଏଠିକି ବାଉଁଶ ବଣ ପାଖକୁ ଆସିବାକୁ କହିଥିଲା, ଆଉ ମୁଁ ସେ ଜାଗାରେ ବି ପହଞ୍ଚି ଗଲିଣି, କିନ୍ତୁ ସେମାନେ ତ ଏଠି କୋଉଠି ବି ନାହାନ୍ତି। ସେମାନେ ସବୁ ଗଲେ କୁଆଡେ? ଭଗବାନ! ବଂଶୁ, ତମମାନେ କୋଉଠି ଅଛ? ମୋ କଥା ତମମାନଙ୍କୁ ଶୁଭୁଛି? ବଂଶୁ, ସେମାନଙ୍କୁ ମୁଁ ଏବେ କୋଉଠି ଖୋଜିବି? କୁଆଡେ ଯିବି? ଏତେ ବଡ ଜାଗାରେ କଣ କରିବି, କଣ କରିବି ମୁଁ? ସେଠି ନିଆଁ ପାଖରେ ଯୋଉ ଲୋକମାନେ ବସିଛନ୍ତି, ବୋଧେ ସେମାନେ ବଂଶୁ ଆଉ ଗୁରୁଦେବ ସମ୍ଭବକୁ ଦେଖିଥିବେ। ମୁଁ ଗୋଟେ କାମ କରେ, ସେମାନଙ୍କୁ ଯାଇକି ଥରେ ପଚାରେ। ସେମାନେ ବୋଧେ କିଛି କହିପାରନ୍ତି ବୋଧେ। ଭାଇ, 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 ଏଠି ଗୋଟେ ଝିଅ ଆଉ ଦିଟା ପୁରୁଷକୁ କୁଆଡେ ଯିବାର ଦେଖିଛ କି? ଭାଇ, ଭାଇ, ମୁଁ ତମମାନଙ୍କୁ କିଛି ପଚାରୁଛି।